ତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ 23ଟି ସ୍ଥାନରେ ମତଦାନ ବନ୍ଦ ହୋଇଛି। ଯେହେତୁ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି, ତେଣୁ ମତଦାନ ବନ୍ଦ ହୋଇଛି। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଏପରି ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ଗୋଟିଏ ଜିଲ୍ଲା ପରିଷଦ ଏବଂ 6ଟି ସରପଞ୍ଚ ପଦବୀ, ସେହିପରି 3ଟି ପଞ୍ଚାୟତ ସମିତି ସଭ୍ୟ ଏବଂ 13ଟି ୱାର୍ଡ ମେମ୍ବର ପଦ ମଧ୍ୟ ପରବର୍ତ୍ତୀ ସମୟରେ ନିର୍ବାଚନ ହେବ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହରିହର, ଜାଣିବାକୁ ଚାହିଁବି ଯେ ଖାସ କରି ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି, 23ଟି ସ୍ଥାନରେ ଆଜି ମତଦାନ ହେବାକୁ ଥିବା ସ୍ଥାନ ଯେଉଁଠି ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି, ଯାହାଫଳରେ ନିର୍ବାଚନ ଆଜି ସ୍ଥଗିତ ରହିଛି ଏବଂ ପରବର୍ତ୍ତୀ ସମୟରେ ହେବ, ଏ ବାବଦରେ ସୂଚନା।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯୋଉ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଥିରେ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ସେଠି ନିର୍ବାଚନ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ସେଠି ନିର୍ବାଚନ ହବ। ଅର୍ଥାତ୍ ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଲା ପରେ ଆଉ ଯୋଉ ଚାରିଟି ପର୍ଯ୍ୟାୟ ରହିଲା, ସେଇ ଭିତରେ ସେଇଠି ସବୁ ନିର୍ବାଚନ ହବ। ଯେମିତି ୱାର୍ଡ ମେମ୍ବର ପାଇଁ 13 ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ହେଇଛି, ଠିକ ସେଭଳି ଭାବେ ସରପଞ୍ଚ ପାଇଁ 6 ଜଣ, ଟିଏସ୍ ମେମ୍ବର 3 ଜଣ ଏବଂ ଜିଲ୍ଲା ପରିଷଦ ପାଇଁ ଜଣେ, ଏବଂ ଏଭଳି ଭାବରେ ଯୋଉ ମୃତ୍ୟୁ ହେଇଛି ସେଠି ପରବର୍ତ୍ତୀ ସମୟରେ ନିର୍ବାଚନ ହବ। ଏବଂ ଏଇ ପର୍ଯ୍ୟାୟ ଯୋଉ ଆଜି ପ୍ରଥମ ପର୍ଯ୍ୟାୟ ପରେ ଆଉ ଯୋଉ ଚାରିଟି ପର୍ଯ୍ୟାୟ ରହିଲା, ସେ ଚାରିଟି ପର୍ଯ୍ୟାୟ ଭିତରେ ଯେକୌଣସି ପର୍ଯ୍ୟାୟରେ ଏ ନିର୍ବାଚନ ହେବା ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ତାଙ୍କର ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେଇଛି ଏବଂ ଗୋଟେ ପର୍ଯ୍ୟନ୍ତ, ସକାଳ 7ଟାରୁ ଗୋଟେ ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେଇଛି ଏବଂ ଏଥିରେ ପାଖାପାଖି ଗୋଟେ ସୁଦ୍ଧା 60%, 60% ମତଦାତା ସେମାନଙ୍କର ଭୋଟ ଦାନ କରିଛନ୍ତି। କିନ୍ତୁ ଯେତେବେଳେ ଅପରାହ୍ନରେ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ ଯେ ପ୍ରକୃତରେ କେତେ ପରସେଣ୍ଟ ପୁଲିଂ ହେଇଛି। କିନ୍ତୁ ଯାହା ଆଜି ବିଭିନ୍ନ ସ୍ଥାନରେ, କିଛି କିଛି ସ୍ଥାନରେ, ଯେମିତି ପୁରୀ ଜିଲ୍ଲାର କଣାସ ହଉ ବା ଅନ୍ୟ ବ୍ରହ୍ମଗିରି ହଉ, ଏସବୁ ସ୍ଥାନରେ କାଁ ଭାଁ କିଛି ସ୍ଥାନରେ ଗଣ୍ଡଗୋଳିଆ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ରାଜନୈତିକ ହିଂସା ମଧ୍ୟ ଦେଖିବାକୁ ମିଳୁଛି, କିଛି ଜାଗାରେ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳିଥିଲା। ତ ସେ ତାକୁ ଆଖି ଆଗରେ ରଖିକି ଯୋଉ ରାଜ୍ୟ ନିର୍ବାଚନ ଆୟୋଗ ଯୋଉ ଯୋଉ ଜାଗାରେ ଯାହା ଯାହା କମ୍ପ୍ଲେନ ସବୁ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ସମୟରେ ସେଠି ଜିଲ୍ଲା ପ୍ରଶାସନ କୁ କହିକି ଆବଶ୍ୟକ ପଦକ୍ଷେପ ନେବେ।
ଆବଶ୍ୟକ ପଦକ୍ଷେପ ନେବେ। କିନ୍ତୁ ଯେ ଦେଖିବା 23ଟି ସ୍ଥାନରେ ଯେହେତୁ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି, ସେ ସ୍ଥାନରେ ପରବର୍ତ୍ତୀ ସମୟରେ ନିର୍ବାଚନ ହେବ। ବର୍ତ୍ତମାନ ପାଇଁ ନିର୍ବାଚନ ବନ୍ଦ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।